Hello, welcome to AP Science Center. ଆଜି ହେଉଛି 7 ନଭେମ୍ବର 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ସେ ରିଲେଟେଡ଼୍ କିଛି ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. Which state chief minister has recently launched the e-Uphaar portal? ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟର ଚିଫ୍ ମିନିଷ୍ଟର ରିସେଣ୍ଟଲି ଇ ଉପହାର ନାମକ ଏକ ପୋର୍ଟାଲଟିକୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, ହରିୟାଣା। ସୋ ହରିୟାଣାର ଚିଫ୍ ମିନିଷ୍ଟର ରିସେଣ୍ଟଲି ଇ ଉପହାର ନାମକ ଏକ ପୋର୍ଟାଲଟି ଲଞ୍ଚ କରିଛନ୍ତି। ତ ଏହି ଇ ଉପହାର ପୋର୍ଟାଲଟି କାହିଁକି ଲଞ୍ଚ କରାଯାଇଛି ନା, ହରିୟାଣାର ଚିଫ୍ ମିନିଷ୍ଟର ବିଭିନ୍ନ ଫଙ୍କସନରେ ଯେଉଁ ସବୁ ଗିଫ୍ଟ ରିସିଭ୍ କରିଥାନ୍ତି, ଯେଉଁ ସବୁ ଗିଫ୍ଟ ପାଇଥାନ୍ତି, ସେସବୁକୁ ଏହି ଇ ଉପହାର ପୋର୍ଟାଲ ମାଧ୍ୟମରେ ଅକ୍ସନ୍ ଆକାରରେ ବିକ୍ରି କରାଯିବ ଏବଂ ସେଥିରୁ ଯେଉଁ ଅର୍ଥ ମିଳିବ ତାହା ହରିୟାଣା ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡକୁ ଯିବ, ଯାହା ବିଭିନ୍ନ ଲୋକମାନଙ୍କର, ହରିୟାଣା ଷ୍ଟେଟ୍ ଲୋକମାନଙ୍କର କାର୍ଯ୍ୟରେ ଲାଗିବ। ତ ସେଥିପାଇଁ ଏହି ଇ ଉପହାର ପୋର୍ଟାଲଟିକୁ ଲଞ୍ଚ କରାଯାଇଛି। ତ ଏହି ଅବସରରେ ଆଉ ଗୋଟିଏ ପୋର୍ଟାଲ ମଧ୍ୟ ଲଞ୍ଚ କରାଯାଇଛି, ତାହା ହେଉଛି CM dashboard. ତ ଏଥିରେ ହରିୟାଣାରେ ବିଭିନ୍ନ ଡିପାର୍ଟମେଣ୍ଟ ଯେଉଁ ସବୁ ରହିଛି ତାଙ୍କର ଡାଟା ପ୍ଲସ୍ ବିଭିନ୍ନ ସ୍କିମ୍ର ଯେଉଁ ଡିସିସନ୍ ସବୁ ନିଆଯାଇଛି, ସେ ବିଷୟରେ ଏହି CM dashboard ପୋର୍ଟାଲରେ ଇନଫର୍ମେସନ୍ ରହିବ। ତ ଏହି ଦୁଇ ପୋର୍ଟାଲ, ଇ ଉପହାର ଏବଂ CM dashboard, ଏହା ଲଞ୍ଚ ହେଇଛି ହରିୟାଣାରେ। ତ ହରିୟାଣା ବିଷୟରେ ଟିକେ ଦେଖିଦେବା। ହରିୟାଣାର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ଏହାର ଚିଫ୍ ମିନିଷ୍ଟର ହେଉଛନ୍ତି ମନୋହର ଲାଲ ଖଟ୍ଟର ଏବଂ ଗଭର୍ଣ୍ଣର ହେଉଛନ୍ତି ବନ୍ଦାରୁ ଦତ୍ତାତ୍ରେୟ। ଦେଖିବା ଏହାର ପରବର୍ତ୍ତୀ question. Which state is going to host the Track Asia Cup 2022 cycling tournament? ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟ 2022ର ଟ୍ରାକ୍ ଏସିଆ କପ୍ ସାଇକ୍ଲିଂ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିବାକୁ ଯାଉଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଏ, କେରଳ। ସୋ କେରଳ 2022ର Track Asia Cup cycling tournament ଆୟୋଜନ କରିବେ। ଏହି ଟୁର୍ଣ୍ଣାମେଣ୍ଟଟି LNCPE outdoor velodrome ଠାରେ ଆୟୋଜିତ ହେବ। ତ ଏହା କେରଳରେ ଆୟୋଜିତ ହେଉଛି। ତା କେରଳ ବିଷୟରେ ଟିକେ ଦେଖିଦେବା। କେରଳର କ୍ୟାପିଟାଲ ହେଉଛି ଥିରୁବନନ୍ତପୁରମ। ଏହାର ଚିଫ୍ ମିନିଷ୍ଟର ହେଉଛନ୍ତି ପିନରାଇ ବିଜୟନ ଏବଂ ଗଭର୍ଣ୍ଣର ହେଉଛନ୍ତି ଆରିଫ ମହମ୍ମଦ ଖାନ। ଦେଖିବା ଏହାର ପରବର୍ତ୍ତୀ question. Mangarh Dham, which has been recently declared as a national monument, is located in which state? In which state? Mangarh ଧାମ, ଯାହାକୁ ରିସେଣ୍ଟଲି ଏକ ନ୍ୟାସନାଲ ମନୁମେଣ୍ଟ ବୋଲି ଘୋଷଣା କରାଯାଇଛି, ତାହା କେଉଁ ରାଜ୍ୟରେ ଅବସ୍ଥିତ? ଏହାର ଆନ୍ସର ହେଉଛି option C, Rajasthan. So Prime Minister Narendra Modi recently ରାଜସ୍ଥାନର ବାଂସୱାରା ଡିଷ୍ଟ୍ରିକ୍ଟରେ ଥିବା ମାନଗଡ଼ ଧାମକୁ ଏକ ନ୍ୟାସନାଲ ମନୁମେଣ୍ଟ ଆକାରରେ ଘୋଷଣା କରିଛନ୍ତି। ତ ମାନଗଡ଼ ଧାମ କ'ଣ, ତା ବିଷୟରେ ଟିକେ ଦେଖିଦେବା। ତ ବ୍ରିଟିଶ ସମୟରେ ଭିଲ୍ ଏବଂ ଅନ୍ୟାନ୍ୟ ଟ୍ରାଇବାଲ ଲୋକମାନେ ସ୍ୱାଧୀନତା ପାଇଁ ସଂଗ୍ରାମ କରୁଥିଲେ। ତ ଶ୍ରୀ ଗୋବିନ୍ଦ ଗୁରୁଙ୍କ ନେତୃତ୍ୱରେ 1913 ନଭେମ୍ବର 17ରେ ମାନଗଡ଼ ହିଲ୍ଠାରେ ପ୍ରାୟ 1,50,000 ଭିଲ୍ ଏବଂ ଅନ୍ୟାନ୍ୟ ଟ୍ରାଇବାଲ ଲୋକ ଜମା ହେଇଥିଲେ। ତ ଯେଉଁ ର୍ୟାଲି ହେଇଥିଲା, ସେଥିରେ ବହୁ ଲୋକ ଜମା ହେଇଥିଲେ, ଭିଲ୍ ସମ୍ପ୍ରଦାୟର ଲୋକ ଜମା ହେଇଥିଲେ। ତ ସେଠାରେ ବ୍ରିଟିଶର୍ସ ମାନେ ଗୁଳି ଚାଳନା କରିବା ଯୋଗୁଁ ପ୍ରାୟ 1500 ଟ୍ରାଇବାଲ ଲୋକ ସେଥିରେ ଶହୀଦ ହେଇଥିଲେ। ତ ସେହି ଯେଉଁ ବ୍ରିଟିଶ ସମୟରେ ମାନଗଡ଼ରେ ଯେଉଁ ନରସଂହାର ହେଇଥିଲା ଏବଂ ସ୍ୱାଧୀନତା ସଂଗ୍ରାମ ପାଇଁ ସେଠାରେ ଯେଉଁମାନେ ବଳିଦାନ ଦେଇଥିଲେ, ସେମାନଙ୍କୁ ମନେ ପକାଇବା ପାଇଁ ମାନଗଡ଼ ଧାମଠାରେ ଯେଉଁ ମେମୋରିଆଲ ସ୍ଥାପନ ହେଇଛି, ତାକୁ ବର୍ତ୍ତମାନ ନ୍ୟାସନାଲ ମନୁମେଣ୍ଟ ବୋଲି ଘୋଷଣା କରାଯାଇଛି। ଦେଖିବା ଏହାର ପରବର୍ତ୍ତୀ question. According to the US News and World Report, India has been ranked at which place in terms of cheapest manufacturing cost? US News and World Report ଅନୁସାରେ manufacturing cost, cheapest manufacturing cost ଅନୁସାରେ, ମ୍ୟାନୁଫ୍ୟାକ୍ଚରିଂରେ ସବୁଠାରୁ କମ୍ ଖର୍ଚ୍ଚ ଅନୁସାରେ ଇଣ୍ଡିଆ କେଉଁ ସ୍ଥାନରେ ରହିଛି? ଏହାର ଆନ୍ସର ହେଉଛି option C, 31st. So US News and World Report recently କେଉଁ କେଉଁ ଦେଶରେ ମ୍ୟାନୁଫ୍ୟାକ୍ଚରିଂ କଷ୍ଟ କମ୍ ରହିଛି, ତାର ଏକ ତାଲିକା ବାହାର କରିଥିଲେ। ସେଥିରେ ଇଣ୍ଡିଆ ରହିଛି 31ତମ ପୋଜିସନରେ ଏବଂ ଏହି ଲିଷ୍ଟରେ ପ୍ରଥମ ପୋଜିସନରେ ରହିଛି ସୁଇଜରଲ୍ୟାଣ୍ଡ, ଦ୍ୱିତୀୟରେ ରହିଛି ଜର୍ମାନୀ ଏବଂ ତୃତୀୟରେ ରହିଛି କାନାଡ଼ା। ଦେଖିବା ଏହାର ପରବର୍ତ୍ତୀ question. Who will be heading the high level panel to strengthen the assessment and accreditation of higher education institution? ଏମାନଙ୍କ ମଧ୍ୟରୁ କିଏ ହାୟର ଏଜୁକେସନ୍ ଇନଷ୍ଟିଚ୍ୟୁସନ୍ ମାନଙ୍କର ଆସେସମେଣ୍ଟ ତଥା ଏକ୍ରେଡିଟେସନ୍ ପାଇଁ ଗଠନ କରାଯାଇଥିବା ହାଇ ଲେଭେଲ୍ ପ୍ୟାନେଲର ନେତୃତ୍ୱ ନେବେ? ଏହାର ଆନ୍ସର ହେଉଛି ଅପସନ୍ ଡି, କେ ରାଧାକ୍ରିଷ୍ଣନ। ସୋ ଡକ୍ଟର କେ ରାଧାକ୍ରିଷ୍ଣନ ଏକ ହାଇ ଲେଭେଲ୍ ପ୍ୟାନେଲର ନେତୃତ୍ୱ ନେଉଛନ୍ତି। ତ ଏହି ପ୍ୟାନେଲଟି ହାୟର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍, ଯେମିତିକି କଲେଜ, ୟୁନିଭର୍ସିଟି ସବୁ ରହିଛି, ତାଙ୍କର ଆସେସମେଣ୍ଟ ଏବଂ ଏକ୍ରେଡିଟେସନ୍, ତାଙ୍କ ଯେଉଁ ସବୁ ପରମିସନ୍ ଯେଉଁ ଦିଆଯାଉଛି, ଆସେସମେଣ୍ଟ ଏବଂ ଏକ୍ରେଡିଟେସନ୍କୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଏହି ହାଇ ଲେଭେଲ୍ ପ୍ୟାନେଲଟି ଷ୍ଟଡି କରିବ। ଏହି ପ୍ୟାନେଲଟିକୁ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଦ୍ୱାରା ସ୍ଥାପନ କରାଯାଇଛି। ତ National Education Policy 2022 2020 ଅନୁସାରେ ନ୍ୟାସନାଲ୍ ଏକ୍ରେଡିଟେସନ୍ କାଉନସିଲ୍ର ଯେଉଁ ରୋଡ଼ ମ୍ୟାପ୍ ପ୍ରିପେୟାର କରିବେ। ଏହା ସହିତ ଯେଉଁ ଏକ୍ରେଡିଟେସନ୍ ସିଷ୍ଟମ୍ ରହିଛି, ପ୍ରୋସେସ୍ ରହିଛି, ତାକୁ ଷ୍ଟ୍ରେଙ୍ଗଦେନିଂ କିଭଳି କରାଯାଇପାରିବ ତା ବିଷୟରେ ଷ୍ଟଡି କରିବେ। ତ ଡକ୍ଟର କେ ରାଧାକ୍ରିଷ୍ଣନ ସେ ବୋର୍ଡ଼ ଅଫ୍ ଗଭର୍ଣ୍ଣର୍ସ IIT କାନପୁରର ଚେୟାରପର୍ସନ୍ ଅଛନ୍ତି। ଏହା ସହିତ ସେ ଷ୍ଟାଣ୍ଡିଂ କମିଟି ଅଫ୍ IIT କାଉନସିଲ୍ର ମଧ୍ୟ ଚେୟାରପର୍ସନ୍ ଅଛନ୍ତି। ଦେଖିବା ଏହାର ପରବର୍ତ୍ତୀ question. Aruna Sairam has been recently honoured with Chevalier Award by which country? Aruna Sairam recently ଏମାନଙ୍କ ମଧ୍ୟରୁ କେଉଁ ଦେଶ ଦ୍ୱାରା ସେଭେଲିୟର ଆୱାର୍ଡ଼ ଦ୍ୱାରା ସମ୍ମାନିତ ହୋଇଛନ୍ତି? ଏହାର ଆନ୍ସର ହେଉଛି option B, France. So Aruna Sairam recently French government ଦ୍ୱାରା Chevalier d'Ordre des Arts et des Award ଦ୍ୱାରା, ସର୍ଟରେ ସେଭେଲିୟର ଆୱାର୍ଡ଼ ଦ୍ୱାରା ସମ୍ମାନିତ ହୋଇଛନ୍ତି। ତ ଇଣ୍ଡୋ ଫ୍ରାନ୍ସ ରିଲେସନସିପ୍ ଡେଭଲପମେଣ୍ଟ କ୍ଷେତ୍ରରେ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି, ଇଣ୍ଡିଆ ଏବଂ ଫ୍ରାନ୍ସ ମଧ୍ୟରେ ସମ୍ପର୍କକୁ ଦୃଢ଼ୀଭୂତ କରିବାରେ ତାଙ୍କର ଯେଉଁ ସବୁ ଭୂମିକା ରହିଛି, ସେଥିପାଇଁ ତାଙ୍କୁ ଏହି ଆୱାର୍ଡ଼ ଦ୍ୱାରା ସମ୍ମାନିତ କରାଯାଇଛି। ତ ଅରୁଣା ସାଇରାମଙ୍କ ବିଷୟରେ ଟିକେ ଦେଖିଦେବା। ତ ଅରୁଣା ସାଇରାମ, ସଙ୍ଗୀତ କଳାନିଧି ଅରୁଣା ସାଇରାମ, ସେ ଜଣେ କ୍ଲାସିକାଲ ଭୋକାଲିଷ୍ଟ ଏବଂ କର୍ଣ୍ଣାଟିକ ମ୍ୟୁଜିକ୍ ସିଙ୍ଗର ଅଟନ୍ତି। ସେ ସଙ୍ଗୀତ ନାଟକ ଏକାଡେମୀର ଭାଇସ୍ ଚେୟାରପର୍ସନ୍ ଅଟନ୍ତି ଏବଂ ସେ ପ୍ରଥମ କର୍ଣ୍ଣାଟିକ ମ୍ୟୁଜିସିଆନ୍ ଭାବରେ ଲଣ୍ଡନଠାରେ BBC ପ୍ରମ୍ସରେ ପରଫର୍ମ କରିଥିଲେ। ଏହା ସହିତ ସେ ପ୍ରଥମ କର୍ଣ୍ଣାଟିକ ମ୍ୟୁଜିସିଆନ୍ ଭାବରେ ଇସ୍ରାଏଲର ଜେରୁଜାଲେମଠାରେ ଆୱାର୍ଡ଼ ଫେଷ୍ଟିଭାଲରେ ମଧ୍ୟ ପରଫର୍ମ କରିଥିଲେ। ତାଙ୍କୁ ଭାରତ ସରକାର ଦ୍ୱାରା ପଦ୍ମଶ୍ରୀ ସମ୍ମାନ ଦ୍ୱାରା ମଧ୍ୟ ସମ୍ମାନିତ କରାଯାଇଛି। ତ ସେ ବର୍ତ୍ତମାନ ଫ୍ରାନ୍ସ ଠାରୁ ଏବେ ସମ୍ମାନିତ ହୋଇଛନ୍ତି। ତ ଫ୍ରାନ୍ସ ବିଷୟରେ ବି ଟିକେ ଦେଖିଦେବା। ଫ୍ରାନ୍ସର କ୍ୟାପିଟାଲ ହେଉଛି ପ୍ୟାରିସ୍। ଏହାର କରେନ୍ସି ହେଉଛି ୟୁରୋ ଏବଂ CFP Frank. ଏହାର ପ୍ରେସିଡେଣ୍ଟ ହେଉଛନ୍ତି ଇମାନୁଏଲ ମ୍ୟାକ୍ରନ୍। ଦେଖିବା ଏହାର ପରବର୍ତ୍ତୀ question. The main event of Ganga Utsav, the river festivals 2022 was held at which place? 2022ର ଗଙ୍ଗା ଉତ୍ସବ ରିଭର ଫେଷ୍ଟିଭାଲର ମୁଖ୍ୟ ଇଭେଣ୍ଟ କେଉଁ ସ୍ଥାନରେ ଆୟୋଜିତ ହୋଇଥିଲା? ଏହାର ଆନ୍ସର ହେଉଛି option D, New Delhi. So recently 2022ର ଗଙ୍ଗା ଉତ୍ସବ ରିଭର ଫେଷ୍ଟିଭାଲର ମେନ୍ ଇଭେଣ୍ଟ ଆୟୋଜିତ ହୋଇଥିଲା। ଏହା ନ୍ୟୁ ଦିଲ୍ଲୀଠାରେ ଥିବା ମେଜର ଧ୍ୟାନଚାନ୍ଦ ଷ୍ଟାଡିୟମଠାରେ ଆୟୋଜିତ ହୋଇଥିଲା। ତ ଗଙ୍ଗା ଉତ୍ସବ, ଏହାକୁ National Mission for Clean Ganga, Department of Water Resources, River Development and Ganga Rejuvenation ଏବଂ ମିନିଷ୍ଟ୍ରି ଅଫ୍ ଜଳଶକ୍ତି ଦ୍ୱାରା ମିଳିତ ଭାବରେ ଏହି ଗଙ୍ଗା ଉତ୍ସବକୁ ଆୟୋଜନ କରାଯାଇଥାଏ। ସୋ ରିଭରକୁ ସେଲିବ୍ରେଟ୍ କରିବା ସହିତ ରିଭର ରିଜୁଭିନେସନ୍ ବା ନଦୀର ପୁନର୍ଜୀବୀକରଣ ବିଷୟରେ, ସିଗ୍ନିଫିକାନ୍ସ ବିଷୟରେ ଆୱାରନେସ୍ ପାଇଁ ଏହି ରିଭର ଫେଷ୍ଟିଭାଲ ଗଙ୍ଗା ଉତ୍ସବକୁ ପାଳନ କରାଯାଇଥାଏ, ଅର୍ଗାନାଇଜ କରାଯାଇଥାଏ। ଦେଖିବା ଏହାର ପରବର୍ତ୍ତୀ question. Who won the Asia Continental Chess Championship 2022? 2022ର Asian continental chess championship କିଏ ଜିତିଛନ୍ତି? ୟାର ଆନ୍ସର ହେଉଛି ଅପସନ୍ ଏ, ଆର୍ ପ୍ରଜ୍ଞାନନ୍ଦା ଏବଂ PV Nandita. Show recently 2022ର Asian continental chess ଚାମ୍ପିଅନସିପ୍ରେ ଆର୍ ପ୍ରଜ୍ଞାନନ୍ଦା ଓପନ୍ ସେକ୍ସନରେ ଏବଂ PV Nandita women ସେକ୍ସନରେ ବିଜୟୀ ହୋଇଛନ୍ତି। ତ 2022ର ଏସିଆନ୍ କଣ୍ଟିନେଣ୍ଟାଲ ଚେସ୍ ଚାମ୍ପିଅନସିପ୍ new ଦିଲ୍ଲୀରେ ଆୟୋଜିତ ହୋଇଥିଲା।
ଦେଖିବା ଏହାର ପରବର୍ତ୍ତୀ question. Which of the following has created record for operating the world's longest passenger train? ଏମାନଙ୍କ ମଧ୍ୟରୁ କେଉଁ ଦେଶରେ ୱାର୍ଲଡର ସବୁଠାରୁ ଦୀର୍ଘ, ସବୁଠାରୁ ଲମ୍ବା ପ୍ୟାସେଞ୍ଜର ଟ୍ରେନ୍ ଅପରେଟ୍ କରିବାର ରେକର୍ଡ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ସି, ସୁଇଜରଲ୍ୟାଣ୍ଡ। ସୋ ସୁଇଜରଲ୍ୟାଣ୍ଡରେ ୱାର୍ଲଡର ସବୁଠାରୁ ଲଙ୍ଗେଷ୍ଟ ପ୍ୟାସେଞ୍ଜର ଟ୍ରେନ୍ ଅପରେଟ୍ କରିବାର ରେକର୍ଡ କରାଯାଇଛି। ତ ଏହି ଟ୍ରେନ୍ରେ 100ଟି କୋଚ୍, 100ଟି ବଗି ରହିଥିଲା ଏବଂ ଏହି ଟ୍ରେନ୍ର ଲମ୍ବ ରହିଥିଲା 1900 100 910 meter, ଅର୍ଥାତ୍ 1.9 କିଲୋମିଟର ଏବଂ ଏଥିରେ 4550 seats ରହିଥିଲା। ତ ରିସେଣ୍ଟଲି ସୁଇଜରଲ୍ୟାଣ୍ଡ ଏହାର ରେଲୱେର 175ତମ ଆନିଭର୍ସରୀ ଉପଲକ୍ଷେ ଏହି ଟ୍ରେନ୍ଟିକୁ ଚଲାଇଥିଲେ। ତ ଏହା ୱାର୍ଲଡର ସବୁଠାରୁ ଲଙ୍ଗେଷ୍ଟ ପ୍ୟାସେଞ୍ଜର ଟ୍ରେନ୍। ତ ସୁଇଜରଲ୍ୟାଣ୍ଡରେ ଏହା ଚଲାଯାଇଛି। ତ ସୁଇଜରଲ୍ୟାଣ୍ଡ ବିଷୟରେ ଟିକେ ଦେଖିଦେବା। ଏହାର କ୍ୟାପିଟାଲ ହେଉଛି ବର୍ନ, ଏହାର କରେନ୍ସି ହେଉଛି ସୁଇସ୍ ଫ୍ରାଙ୍କ ଏବଂ ଏହାର ପ୍ରେସିଡେଣ୍ଟ ହେଉଛନ୍ତି ଇଗ୍ନାଜିଓ କ୍ୟାସିସ୍। ଦେଖିବା ଏହାର ପରବର୍ତ୍ତୀ question. Hyderabad based Megha Engineering and Infrastructure Limited will build the first greenfield oil refinery of which country? Hyderabad based Megha Engineering and Infrastructure Limited ଏମାନଙ୍କ ମଧ୍ୟରୁ କେଉଁ ଦେଶରେ ପ୍ରଥମ ଗ୍ରୀନଫିଲ୍ଡ ଅଏଲ୍ ରିଫାଇନାରୀକୁ ନିର୍ମାଣ କରିବାକୁ ଯାଉଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, ମଙ୍ଗୋଲିଆ। ସୋ ହାଇଦ୍ରାବାଦ ସ୍ଥିତ ମେଘା ଇଞ୍ଜିନିୟରିଂ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ୍ ମଙ୍ଗୋଲିଆର କ୍ୟାପିଟାଲ ସିଟି ଉଲାନବାଟାର ନିକଟରେ ସେଠିକାର ପ୍ରଥମ ଗ୍ରୀନଫିଲ୍ଡ ଅଏଲ୍ ରିଫାଇନାରୀ, ତୈଳ ବିଶୋଧନାଗାରକୁ ନିର୍ମାଣ କରିବାକୁ ଯାଉଛନ୍ତି। ତ ମଙ୍ଗୋଲିଆରେ ହେଉଛି ଏଟା। ତ ତା ବିଷୟରେ ଟିକେ ଦେଖିଦେବା। ମଙ୍ଗୋଲିଆର କ୍ୟାପିଟାଲ ହେଉଛି ଉଲାନବାଟାର, ଏହାର କରେନ୍ସି ହେଉଛି ଟଗ୍ରୋଗ ଏବଂ ଏହାର ପ୍ରେସିଡେଣ୍ଟ ହେଉଛନ୍ତି ଉଖନାଙ୍ଗିନ ଖୁରେଲସୁଖ। ଦେଖିବା ଏହାର ପରବର୍ତ୍ତୀ question. Who has been appointed as the new CEO of Energy Efficiency Services Limited? EESL, Energy Efficiency Services ଲିମିଟେଡର ନୂତନ CEO ଆକାରରେ କାହାକୁ ନିଯୁକ୍ତ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ଡି, ବିଶାଲ କପୁର। ସୋ ବିଶାଲ କପୁରଙ୍କୁ EESL, energy efficiency services ଲିମିଟେଡର ନୂତନ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, CEO ଆକାରରେ ନିଯୁକ୍ତ କରାଯାଇଛି। ତ EESL ଏହାର ଫାଉଣ୍ଡେସନ୍ ହେଇଥିଲା 2009 ଡିସେମ୍ବର 10ରେ ଏବଂ ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ ଏବଂ ନୂତନ CEO ହେଲେ ବିଶାଲ କପୁର। ଦେଖିବା ଏହାର ପରବର୍ତ୍ତୀ question. Who has been named as the president elect of Federation of Indian Chambers of Commerce and Industry? ଏମାନଙ୍କ ମଧ୍ୟରୁ କିଏ ଫିକି ବା Federation of Indian Chamber of Commerce and ଇଣ୍ଡଷ୍ଟ୍ରିର president elect ଆକାରରେ ନାମିତ ହୋଇଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ସି, ଶୁଭ୍ରକାନ୍ତ ପଣ୍ଡା। ସୋ ଶୁଭ୍ରକାନ୍ତ ପଣ୍ଡା ଫିକିର, ଫିକି ଅର୍ଥାତ୍ Federation of Indian Chambers of Commerce and ଇଣ୍ଡଷ୍ଟ୍ରିର president elect ଆକାରରେ ନାମିତ ହୋଇଛନ୍ତି। ତ ଶୁଭ୍ରକାନ୍ତ ପଣ୍ଡା ବର୍ତ୍ତମାନ ଫିକିର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଏବଂ ସେ ଇମ୍ପା, Indian Metal and Ferro Alloys ଲିମିଟେଡର ମ୍ୟାନେଜିଂ ଡିରେକ୍ଟର ଅଟନ୍ତି। ତ 95ତମ ଫିକିର 95ତମ ଆନୁଆଲ୍ ଜେନେରାଲ ମିଟିଂ, ଯାହା ଡିସେମ୍ବର 16-17ରେ ଆୟୋଜିତ ହେବ, ତାପରେ ସେ ସଞ୍ଜୀବ ମେହତାଙ୍କ ସ୍ଥାନରେ ଫିକିର ପ୍ରେସିଡେଣ୍ଟ ପଦବୀ ସମ୍ଭାଳିବେ। ତ ବର୍ତ୍ତମାନ ଫିକି ବିଷୟରେ ଟିକେ ଦେଖିଦେବା। ଫିକିର ଫାଉଣ୍ଡେସନ୍ ହେଇଥିଲା 1927ରେ। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ ଏବଂ ବର୍ତ୍ତମାନ ଏହାର ପ୍ରେସିଡେଣ୍ଟ ଅଛନ୍ତି ସଞ୍ଜୀବ ମେହତା ଏବଂ ତାଙ୍କ ପରେ ଡିସେମ୍ବରରେ ଫିକିର ପ୍ରେସିଡେଣ୍ଟ ହେବେ ଶୁଭ୍ରକାନ୍ତ ପଣ୍ଡା। ସୋ ଏଗୁଡ଼ିକ ରହିଲା ଆଜି ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ। ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାର PDF ଆପଣମାନେ ଗୁଗଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.